ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ଖରାଟିଆ ବାଇଗଣ ଚାଷ, ଜୈବିକ ଚାଷ ପାଇଁ ଜିଆ ଖତ ପ୍ରସ୍ତୁତି।
ଦର୍ଶକ ବନ୍ଧୁ, ପନିପରିବା ଗୁଡ଼ିକ ମଧ୍ୟରେ ବାଇଗଣର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହାକୁ ପରିବାମାନଙ୍କର ରାଜା ବୋଲି କୁହାଯାଇଥାଏ। ବର୍ତ୍ତମାନର ବଜାର ଚାହିଦାକୁ ଲକ୍ଷ୍ୟ ରଖି ଚାଷୀମାନେ ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି ତ କେଉଁ କିସମ ଲଗାଇଲେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ମାଧୁରୀ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଓଡ଼ିଶାରେ ଯେତେ ଗୁଡ଼ିଏ ପନିପରିବା ଚାଷ କରାଯାଉଛି, ସେଥିମଧ୍ୟରେ ବାଇଗଣ ହେଉଛି ଅନ୍ୟତମ। ଏହା ପ୍ରାୟ 1,18,057 ହେକ୍ଟର ଜମିରେ ଓଡ଼ିଶାରେ ଆମର ଚାଷ କରାଯାଉଛି। ଆମର ଚାଷୀ ଭାଇମାନେ ସାଧାରଣତଃ ପ୍ରିଫର୍ କରୁଛନ୍ତି ଯେ ବାଇଗଣ ଚାଷ କରିବା ପାଇଁ, କାହିଁକି ନା ସେଥିରେ ଲାଭ ଅଧିକ। ବର୍ଷ ସାରା ବଜାର ଚାହିଦା ବାଇଗଣ ଫସଲରେ ରହିଥାଏ। ତଥାପି ଚାଷୀ ଭାଇମାନଙ୍କର ଯେତେ ପରିମାଣରେ ଲାଭ ହେବା କଥା ବାଇଗଣ ଚାଷରେ, ସେତେ ପରିମାଣରେ ହେଇପାରୁନାହିଁ। ଆଉ ସେମାନେ ଯଦି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରନ୍ତେ, ତାହେଲେ ମଧ୍ୟ ଆହୁରି ଅଧିକ ସେମାନେ ଖର୍ଚ୍ଚକୁ ବାଦ ଦେଇକି ଲାଭ ପାଇପାରନ୍ତେ। ଆଜି ଆସନ୍ତୁ ଆମେ ବର୍ତ୍ତମାନ ଆଲୋଚନା କରିବା କିପରି ଆମେ ବୈଜ୍ଞାନିକ ଉପାୟରେ ବାଇଗଣ ଚାଷ କରିପାରିବା। ଆମେ ଦେଖିବା କେଉଁ ପ୍ରକାର ଜଳବାୟୁ ଆମର ବାଇଗଣ ଚାଷ ପାଇଁ ଉପଯୁକ୍ତ। ସାଧାରଣତଃ ଉଷ୍ଣ ଆର୍ଦ୍ର ଜଳବାୟୁରେ ବାଇଗଣ ଚାଷ କରାଯାଇଥାଏ। ବାଇଗଣ ଚାଷ ପାଇଁ ଉତ୍କୃଷ୍ଟ ଉତ୍ତାପ ହେଲା 21ରୁ 27 ଡିଗ୍ରୀ ସେଣ୍ଟିଗ୍ରେଡ଼। ଏଇ ଜଳବାୟୁରେ ଆମେ ବାଇଗଣ ଚାଷ କରାଯାଇପାରିବ ବା ଆମେ କରିପାରିବା। ତା ପାଇଁ ପିଏଚ୍ ହେଉଛି 5.5ରୁ 6.5 କିମ୍ବା 6.5ରୁ 7 ଭିତରେ ମଧ୍ୟ ଆମେ ବାଇଗଣ ଚାଷ ଭଲ ଭାବରେ କରିପାରିବା। କି ପ୍ରକାର ମୃତ୍ତିକା ତା ପାଇଁ ଆବଶ୍ୟକ? ନିଗିଡ଼ା, ଉର୍ବର ଏବଂ ବାଲିଆ ଦୋରସା ମାଟି ବାଇଗଣ ଚାଷ ପାଇଁ ଉପଯୁକ୍ତ। ଏଇ ପ୍ରକାର ସଏଲରେ ବା ମୃତ୍ତିକାରେ ଆମେ ବାଇଗଣ ଚାଷ ଲାଭଜନକ ଭାବରେ କରିପାରିବା। ବର୍ତ୍ତମାନ ଆସିବା ଭେରାଇଟି ବା କିସମ। ଆମର ଜମିକୁ ଦେଖିକିରି ଆମେ କିସମ ଗୁଡ଼ିକ ଚଏସ୍ କରିବା ଦରକାର ବା ଚୁଜ୍ କରିବା ଦରକାର। ଉନ୍ନତ ବାଇଗଣ କିସମ ମଧ୍ୟରେ ଆମର ଆସୁଛି Pusa purple cluster, Pusa purple long, Pusa purple round, Arka Nidhi, Arka Kusumkar, Arka Nilakantha, Arka Navneet ଏବଂ ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କେତେ ଗୁଡ଼ିଏ ଭେରାଇଟି ମଧ୍ୟ ବାହାରିଛି, ଉତ୍କଳ ମାଧୁରୀ, ଉତ୍କଳ ଅନୁଶ୍ରୀ, ଏଗୁଡ଼ିକ ମଧ୍ୟ ଆମର ଉତ୍ତମ କିସମ ରୂପେ ପରିଗଣିତ ହୋଇଛନ୍ତି। ଆହୁରି ଅନେକ କମ୍ପାନୀ ହାଇବ୍ରିଡ଼ ସବୁ ବାହାର କରିଛନ୍ତି। ସେଥିମଧ୍ୟରେ ଆମର ଜେକେ 8031, ତାରିଣୀ ଇତ୍ୟାଦି ଆମର ପ୍ରଧାନ, ଯେଉଁଠିକି ବହୁତ ଭଲ ଅମଳ ସେମାନେ ଦେଇପାରୁଛନ୍ତି। ବାଇଗଣର ଚାରା କେମିତି ଉତ୍ପାଦନ କରିବା? ଯଦି ଆମେ ଉପଯୁକ୍ତ ବା ନିରୋଗ ଚାରା ଉତ୍ପାଦନ କରିପାରିବା, ତାହେଲେ ଆମେ ମଧ୍ୟ ବାଇଗଣ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷିତ ରଖିପାରିବା। ଯଦି ହାଇବ୍ରିଡ୍ ଚାରା ଆମେ ଉତ୍ପାଦନ କରିବା, ହେକ୍ଟର ପିଛା 200 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ଯଦି ହାଇ ୟିଲ୍ଡିଂ ଭେରାଇଟି ଆମେ ବ୍ୟବହାର କରିବା, ତାହେଲେ ଆମର ହେକ୍ଟର ପିଛା ପ୍ରାୟ 400ରୁ 500 ଗ୍ରାମ ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିଟିକୁ ଆମେ ଚାରା ଉତ୍ପାଦନ କରିବା ପୂର୍ବରୁ ବିଶୋଧନ କରିବା ଆବଶ୍ୟକ। ମଞ୍ଜିଗୁଡ଼ିକୁ ବାଭିଷ୍ଟିନ୍ 1 ଲିଟର ପାଣିରେ 1 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 1 ଲିଟର ପାଣିରେ 2 ଗ୍ରାମ କିମ୍ବା 1 ଲିଟର ପାଣିରେ 2 ଗ୍ରାମ ଡିଥେନ୍ M45 ପକାଇ ଆମେ ମଞ୍ଜିଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବା। ମଞ୍ଜିଗୁଡ଼ିକ ଯେଉଁ ଚାରା ତଳିପଟିରେ ଲଗାଇବା, ସେଇ ତଳିପଟି ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ବିଶୋଧନ କରିବା। ସାଧାରଣତଃ ଗୋଟେ ହେକ୍ଟର ପାଇଁ ବା ଗୋଟେ ଏକର ପାଇଁ ଯେଉଁ ଚାରା ଆବଶ୍ୟକ ହୋଇଥାଏ, ଯଦି ଆମେ 60 ସେଣ୍ଟିମିଟର 45 ସେଣ୍ଟିମିଟରରେ ବ୍ୟବଧାନରେ ଲଗାଇବା, ପ୍ରାୟ ଏକର ପିଛା ଆମର 15,000 ତଳି ଉତ୍ପାଦନ କରିବାକୁ ପଡ଼ିଥାଏ। ଏଇ 15,000 ତଳି ଉତ୍ପାଦନ କରିବାକୁ ହେବା ପାଇଁ ଆମକୁ 10 ସେଣ୍ଟ ଜାଗା ଆବଶ୍ୟକ ହୋଇଥାଏ। ତେଣୁ ଏଇ 10 ସେଣ୍ଟ ଜାଗାରେ ଆମକୁ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିଥାଏ, ଯେଉଁଟାକି ଆମର 3 ମିଟର ଲମ୍ବା, 1 ମିଟର ଚଉଡ଼ା, 15 ସେଣ୍ଟିମିଟର ହେବା ନିହାତି ଭାବରେ ଦରକାର। ଏବଂ ସେଗୁଡ଼ିକ ଭଲ ଭାବରେ ସେଇ ତଳିପଟି ଗୁଡ଼ିକ ମାଟି ଭଲ ଭାବରେ ଗୁଣ୍ଡ ହୋଇଥିବା ଦରକାର। ଏବଂ ଏଇ ମଞ୍ଜି ଗୁଡ଼ିକ ବିଶୋଧନ ହେଲା ପରେ ତଳିପଟି ମଧ୍ୟ ବାଭିଷ୍ଟିନ୍ ଦେଇ ବିଶୋଧନ କରିବେ ଏବଂ ମଞ୍ଜି ଗୁଡ଼ିକୁ ସେଥିରେ ବ୍ୟବଧାନରେ ଲାଇନ୍ରେ ପକାଇବେ, ଯେମିତି ମଞ୍ଜି ଗୁଡ଼ିକ ପ୍ରତି ତଳିପଟିରେ ଆମେ 10ରୁ 15 ଗ୍ରାମ ମଞ୍ଜି ପକାଇବେ, ନହେଲେ ନାହିଁ ଗଛ ଗୁଡ଼ିକ ସରୁ ଡେଙ୍ଗା ହେଇଯିବ ଏବଂ ସେଥିରେ ରୋଗ ପ୍ରତିରୋଧକ ଶକ୍ତି କମିଯିବ। ମଞ୍ଜିଟିକୁ ବୁଣି ସାରିଲା ପରେ ଆମେ ନଡ଼ା ଦେଇ ଘୋଡ଼େଇ ଦେବା ଏବଂ ଛିଞ୍ଚା ପାଣି ଦେବା। 5ରୁ 6 ଦିନ ପରେ ମଞ୍ଜି ଗୁଡ଼ିକ ଗଜା ହେଇଯାଇଥାଏ ଏବଂ ତା ତଳିପଟି ଗୁଡ଼ିକ ଉପରୁ ନଡ଼ାଟିକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ତଳିପଟିରେ ଯେଉଁ ଚାରା ଗଛ ଗୁଡ଼ିକ ଅଛି, 1 ଲିଟର ପାଣିରେ 1 ଗ୍ରାମ ମାଲାଥିଅନ୍ ପକାଇ ତାକୁ ଛିଞ୍ଚନ କରିବେ ଆମେ ପୋକ ଦାଉରୁ ରକ୍ଷା କରିବା ପାଇଁ। ଏବଂ ମୂଳ ପଚା ଦାଉରୁ ରକ୍ଷା କରିବା ପାଇଁ ତାକୁ କ'ଣ କରିବେ ନା 1 ଲିଟର ପାଣିରେ ରିଡୋମିଲ୍ MZ 2 ଗ୍ରାମ ପକାଇକି ତାକୁ ଛିଞ୍ଚନ କରିବେ। ମୂଳ ପଚା ରୋଗରୁ ଆମେ ତଳି ଗଛ ଗୁଡ଼ିକୁ ରକ୍ଷା କରିଦେଇ ପାରିବା। ଏ ଗଲା ଆମେ ତଳି କିପରି ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଆସିବା ମେନ୍ ଫିଲ୍ଡରେ କେମିତି ଆମେ ତଳି ଗୁଡ଼ିକୁ ଲଗାଇବା। ତଳି ଗୁଡ଼ିକୁ ଲଗାଇବା ପୂର୍ବରୁ ମୁଖ୍ୟ ଜମିକୁ ପ୍ରସ୍ତୁତ କରନ୍ତୁ। 3ରୁ 4 ଓଡ଼ ଭଲ ଭାବରେ ଚାଷ କରିଦିଅନ୍ତୁ। ଚାଷ କରିଦେଇ ସାରିଲା ପରେ ଆମେ ମୂଳ ସାର ଦେବା। ମୂଳ ସାର ଦେଇ ସାରିଲା ପରେ ଆମେ କ'ଣ କରିବା ନା ଚାରା ଗୁଡ଼ିକୁ ସେଠି ମୂଳ ଜମିରେ ରୋପଣ କରିବା। ଯେତେବେଳେ ମୂଳ ଜମିରେ ଆପଣ ରୋପଣ କରିବେ, ଯଦି ହାଇବ୍ରିଡ଼ ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ 60ରୁ 90 ସେଣ୍ଟିମିଟର ଆମେ ଦେବା। ଯଦି ହାଇ ୟିଲ୍ଡିଂ ଭେରାଇଟି ଲଗାଉଛନ୍ତି ତାହେଲେ ଆମେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଦେବା ଏବଂ ଗଛକୁ ଗଛ ମଧ୍ୟ ଆମକୁ 60 ସେଣ୍ଟିମିଟର ଦେବାକୁ ପଡ଼ିବ। ଇଏ ଗଲା ଆମର କେମିତି ଚାରା ଲଗାଇବେ। ବର୍ତ୍ତମାନ ଆମେ ବାଇଗଣ ଚାଷରେ ସାର ପରିଚାଳନା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏକର ପ୍ରତି ପ୍ରାୟ ଆମକୁ 50 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 50 କେଜି ପଟାସ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଆଲୋଚନା କରିବି ଯେ ଯେଉଁ ଚାଷୀ ଭାଇମାନେ ଗୋଟେ ଗୁଣ୍ଠ ଦୁଇ ଗୁଣ୍ଠରେ କରୁଛନ୍ତି, ସେମାନେ ଗୁଣ୍ଠ ପ୍ରତି କେତେ ସାର ଦେବେ। ଯେଉଁମାନେ ଗୁଣ୍ଠ ଦୁଇ ଗୁଣ୍ଠରେ କରୁଛନ୍ତି, ଗୁଣ୍ଠ ପ୍ରତି ସେମାନେ 15 କେଜି DAP ଦେବେ, 1 କେଜି ୟୁରିଆ ଦେବେ ଏବଂ 4 କେଜି ପଟାସ ଦେବେ। ସେଇ ସାରକୁ ଆପଣ 3 ଥର ହିସାବରେ ଦେବେ। ଅଧା DAP ସାରକୁ ଆପଣ ମୂଳ ସାର ହିସାବରେ ଦେବେ, ଅଧା ପଟାସ ସାରକୁ ମୂଳ ସାର ହିସାବରେ ଦେବେ। ଯେତେବେଳେ 20 21 ଦିନର ଗଛ ହେଇଯିବ, ସେତେବେଳେ ଆପଣ କ'ଣ କରିବେ, ଆଉ 1/4 DAP ସାର ଦେବେ, ତା ସହିତ 1 କେଜି ୟୁରିଆ ସାର ମିଶାଇ ଦେବେ, ଆଉ ସବୁଯାକ ପଟାସ ସାର ଯେଉଁ ଅଧା ଥିବ ତାକୁ ଦେଇଦେବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଏବଂ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ କରୁଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଆଜିକାଲି ସଚେତନ ଚାଷୀ ଜୈବିକ କୃଷିକୁ ଆପଣେଇଲେଣି। ତେବେ ଏହି ପ୍ରଣାଳୀରେ ଜମିର ଉର୍ବରତା ବୃଦ୍ଧି ଏବଂ ଅଧିକ ଅମଳ ପାଇଁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ, ସାର, କୀଟନାଶକ ଆଦି ପ୍ରୟୋଗ ପ୍ରତି ଚାଷୀଙ୍କର ଆଦର ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ଆଜି ଆସନ୍ତୁ ଜାଣିବା ଜିଆ ଖତ ପ୍ରସ୍ତୁତି ବିଷୟରେ।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ପ୍ରୟୋଗ କରିବା ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଛି, ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି ଜୈବିକ ଖତ ବା ଜିଆ ଖତର ପ୍ରୟୋଗ ନ କରିବା, ତାହେଲେ ଗୋଟେ ସମୟ ଆସିବ ଯେଉଁ ସମୟରେ କି ଆମେ କୌଣସି ପ୍ରକାରର ଫସଲ ଉତ୍ପାଦନ କରିପାରିବା ନାହିଁ ଏବଂ ମାଟିର ଉର୍ବରତା ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ତେଣୁ ଜୈବିକ ଖତର ବ୍ୟବହାର କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ତା ଭିତରେ ଜିଆ ଖତ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଖତ। ଏଇ ଯେଉଁ ଜିଆ ଖତ ବ୍ୟବହାର କଲେ ଆମେ ନିଶ୍ଚିନ୍ତ ଭାବରେ ଆମର ଫସଲ ଅଧିକ ଗୁଣାତ୍ମକ ମାନ ଭଲ ରହିବ ଏବଂ ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। ତେଣୁ ଆପଣମାନେ ଜିଆ ଖତ ପ୍ରସ୍ତୁତ ବିଷୟରେ ଆପଣମାନେ ଆଗରୁ ଜାଣିସାରିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି ଯେଉଁଟାକି 60ରୁ 90 ଦିନ ଭିତରେ ଜିଆ ଖତ ଅମଳ ହୋଇଥାଏ। ବର୍ତ୍ତମାନ ସମୟ ଆସିଯାଇଛି କେଉଁ ସମୟରେ ଆପଣ ଜିଆ ଖତକୁ ଅମଳ କରିବେ। ତେଣୁ ଆପଣ ଜାଣି ରଖନ୍ତୁ, ଯେତେବେଳେ ଜିଆର ଅମଳ ସମୟ ଆସିଯାଏ, ସେ ସମୟରେ ଆପଣ ଦେଖିବେ ଜିଆ ଖତର ଉପରି ଭାଗଟା ଚା ପତି ଭଳି ଭୁରଭୁରା ହେଇଯିବ। ଯେତେବେଳେ ଚା ପତି ଭଳି ଭୁରଭୁରା ହେଇଯାଉଛି, ଆପଣ ଜାଣିବେ ଯେ ଜିଆ ଖତ ଆମର ଅମଳ ହେବା ପାଇଁ ସମୟ ଆସିଗଲାଣି। ତ ସେଇ ସମୟରେ ଆପଣ 3ରୁ 4 ଦିନ ପାଣି ବନ୍ଦ କରିଦେବେ। ପାଣି ଯେତେବେଳେ ଆପଣ ବନ୍ଦ କରିଦେବେ, ସେ ସମୟରେ ଜିଆମାନେ କ'ଣ କରିବେ, ତଳ ସ୍ତରକୁ ତାଙ୍କର ଯେଉଁ ଶଯ୍ୟା ରହିଛି, ଜିଆର ଶଯ୍ୟା ଯେଉଁ ରହିଛି, ସେ ତଳ ସ୍ତରକୁ ସେମାନେ ଚାଲିଯିବେ। ତ ସେଇ ସମୟରେ ଆପଣ କ'ଣ କରିବେ, ପାଣିଟିକୁ ବନ୍ଦ କରି ଆପଣ ଉପର ଲେୟାରରୁ ଯେଉଁ ଭୁରଭୁରା ହେଇଯାଇଥିବା ଜିଆ ଖତ ହେଇଯାଇଥିବ ତାକୁ ସବୁ କାଢ଼ିବେ। ଜିଆ ଖତ ପ୍ରସ୍ତୁତି ସମୟରେ କେତେ ଗୁଡ଼ିଏ ଉପକରଣ ଲାଗିଥାଏ, ଯେଉଁଟାର କି ବ୍ୟବହାର ନିହାତି ଭାବରେ ଆବଶ୍ୟକତା ରହିଛି। ଯେମିତି ଆପଣ ଜିଆ ଖତକୁ ଅମଳ କରୁଛନ୍ତି, ତ ଅମଳ କଲାବେଳକୁ ଆପଣ ଜାଣିଲେ ଜିଆ ଖତ ଅମଳ ଷ୍ଟେଜ୍କୁ ପଳେଇ ଆସିଲାଣି, ଚା ପତି ଭଳିଆ ଭୁରଭୁରା ହେଇଗଲାଣି। ତାକୁ ଆପଣ ଗାର୍ଡ଼େନରେ ଯେଉଁ ଅଛି, ପଞ୍ଜାବୀ ଆମର ଭାଷାରେ କୁହାଯାଏ, ସେଇଥିରେ ଆପଣ ତାକୁ ସବୁ ଟାଣିକିରି ଆଣିପାରିବେ। ସବୁ ଗୋଟେ ସାଇଡ଼କୁ ଆପଣ ହିପ୍ ଟାଇପ୍ର ବା ଦେଉଳିଆ ଭାବରେ ଗଦେଇବା ପାଇଁ ଆପଣ ସେଇ ଯେଉଁ ଉପକରଣଟି ଅଛି ତାକୁ ବ୍ୟବହାର କରିପାରିବେ। ତାଦ୍ୱାରା ଆପଣ ଗୋଟେ କୁଣ୍ଡର ଗୋଟେ ପଟରୁ ଆଉ ଗୋଟେ ପଟକୁ ଆପଣ ସେଇ ଯେଉଁ ଗାର୍ଡ଼େନ୍ ରେକ୍ ବା ପଞ୍ଝା ଅଛି ସେଇଥିରେ ଆପଣ ଜିଆ ଖତକୁ ଟାଣିକି ଆଣି ଗୋଟେ ଜାଗାରେ ଗଦେଇ ପାରିବେ। ଏବଂ ଯେତେବେଳେ ପାଣି ଦେଉଛନ୍ତି ସେ ସମୟରେ ସବୁବେଳେ ମନେ ରଖନ୍ତୁ ଝରା ସାହାଯ୍ୟରେ ପାଣି ଦେବା ଉଚିତ। ଝରା ଦ୍ୱାରା ପାଣି ଦେଲେ କ'ଣ ହେବ, ପାଣିଟା ଠିକ୍ ଭାବରେ ସବୁ ଜାଗାରେ ପଡ଼ିବ, ଅଧିକା ପଡ଼ିବ ନାହିଁ କି କମ୍ ପଡ଼ିବ ନାହିଁ। ତେଣୁ ଝରାର ବ୍ୟବହାର ମଧ୍ୟ ଆବଶ୍ୟକତା ରହିଛି। ଏଇଭଳି 8-10ଟା ଜାଗାରେ ଯେତେ ଆପଣଙ୍କର ଟାଙ୍କିରେ ଜିଆ ଖତ ଥିବ, ସ୍ତର ସ୍ତର କରି ତାକୁ କାଢ଼ି ଗୋଟେ ଜାଗାରେ ଆପଣ ହିପ୍ ମେଥଡ଼ରେ ଗୋଟେ ଗଦା କରିକିରି ଗୋଟେ ଗୋଟେ ଜାଗାରେ ଆପଣ ରଖିବେ। ତାପରେ ତାକୁ ଦେଖିବେ, ଗୋଟେ ଦିନ ଛାଡ଼ିଦେଲା ପରେ ଆପଣ ଦେଖିବେ ସେ ଜିଆ ଗୁଡ଼ିକ ସବୁ ତଳ ସ୍ତରକୁ ପିଣ୍ଡୁଳା ଭଳିଆ ହେଇକିରି ସବୁଯାକ ଜିଆ ଏକାଠି ହୋଇ ଗୋଟେ ପିଣ୍ଡୁଳା ଆକାରର ସେ ତଳକୁ ଚାଲିଯିବେ। ତ ଆପଣ ତାପରେ କ'ଣ କରିବେ, ସେ ଯେଉଁ ଗଦା କରିକି ରଖିଛନ୍ତି ସେଥିର ଉପର ଭାଗରୁ ଧୀରେ ଧୀରେ ଜିଆ ଖତକୁ ନେବେ, ଅମଳ କରିବେ। ଏମିତି କରି କରି ଯେଉଁ ଶେଷ ପର୍ଯ୍ୟାୟରେ ଆପଣ ଦେଖିବେ ଯେଉଁ ଜାଗାରେ ଜିଆ ଗୁଡ଼ିକ ସବୁ ଏକାଠି ହୋଇ ପିଣ୍ଡୁଳା ହେଇକି ତଳେ ରହିଥିବେ, ସେ ଜିଆଟିକୁ ଆଣିକିରି ପୁଣି ଥରେ ଜିଆ ଖତ ଟାଙ୍କିରେ ତାକୁ ରଖିବେ, ଯେଉଁମାନେ କି ପୁଣି ଥରେ ସେମାନେ ପୁଣି ଆପଣ ଯେତେବେଳେ ଜିଆ ଖତ ପ୍ରସ୍ତୁତ କରିବେ ସେ ସମୟରେ ସେ ଜିଆ ସେ କାମରେ ଲାଗିବ। ତେଣୁ ତାକୁ ରଖିଦେବେ ଜିଆ ଖତ କଲଚର ଟାଙ୍କିରେ। ଏବଂ ଏଇଭଳି ଭାବରେ ସବୁ ଜିଆ ଖତକୁ ଅମଳ କରିସାରିଲା ପରେ ତାକୁ କ'ଣ କରିବେ, ଗୋଟେ ଜାଗାରେ ଆପଣ ଛାଇ ଜାଗାରେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାପରେ କ'ଣ କରିବେ, ସେ ଜିଆ ଖତକୁ ଚାଲୁଣି ଯେଉଁ ବ୍ୟବହାର କରାଯାଉଛି, ଯେଉଁଥିରେ ଆପଣ ବାଲି ଚଲାଉଛନ୍ତି, ସେଇ ଚାଲୁଣିରେ ଜିଆ ଖତକୁ ପକେଇକିରି ତା ଦେହରେ ଆପଣ ଚଲେଇ ଦେବେ। ଚଲେଇବା ଦ୍ୱାରା କ'ଣ ହେବ, ଆପଣଙ୍କର ଯେଉଁ ଜିଆର ଖୋସା, ଛୋଟ ଜିଆ ଯେଉଁମାନେ ସବୁ ରହିଯାଇଥିବେ, ସେମାନେ ଆପଣଙ୍କର ଜିଆ ଖତରୁ ବାହାରିଗଲେ। ସେଗୁଡ଼ିକ ପୁଣି ଥରେ ଆପଣ ନେଇକରି ଜିଆର ଯେଉଁ କଲଚର ଟାଙ୍କି କରିଥିବେ ସେ କଲଚର ଟାଙ୍କିରେ ପକେଇଦେବେ। ଜିଆ ଖତ ଚାଷ କରିବା ଦ୍ୱାରା ଆପଣ ଜିଆ ଖତ ତ ବିକ୍ରି କରିବେ, ଏକ ତ ଆପଣ ପରିବେଶକୁ ସୁସ୍ଥ ରଖୁଛନ୍ତି, ତା ସହିତ ମାଟିର ଉର୍ବରତା ଶକ୍ତି ମଧ୍ୟ ଭଲ ରହୁଛି, ତା ସହିତ ଆମର ପନିପରିବା ଫଳର ଗୁଣାତ୍ମକ ମାନ ବଢ଼ୁଛି। ଏଇଭଳି ଭାବରେ ଆପଣ ସବୁଯାକ ଜିଆ ଖତକୁ ଅମଳ କରିବେ, ବସ୍ତାରେ ତାକୁ ପ୍ୟାକିଂ କରିବେ। ସେ ସମୟରେ ଆପଣ ବେଲଚାର ସାହାଯ୍ୟ ମଧ୍ୟ ନେଇପାରିବେ। ବେଲଚା ଦ୍ୱାରା ତାକୁ ନେଇକରି ଆପଣ ବସ୍ତା ଭିତରେ ତାକୁ ପୂରେଇ ପାରିବେ। ତାପରେ ଆପଣଙ୍କର ବସ୍ତା ପ୍ୟାକିଂ ହେଇସାରିଲା ପରେ ସିଲେଇ ମେସିନ୍ ମଧ୍ୟ ଆସୁଛି, ଯେଉଁଥିରେ କି ଆପଣ ବସ୍ତାଟିକୁ ସିଲେଇ କରିପାରିବେ। ତେଣୁ ଏଇଭଳି ଭାବରେ କରିକିରି ଯଦି ଆମେ ବସ୍ତା ଉପରେ ନିଜର ଲେବୁଲ୍, ମନେକର ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଜିଆ ଖତ ପ୍ରସ୍ତୁତି କରୁଛନ୍ତି, ତ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ନାଁ ଦେବେ। ଜିଆ ଖତକୁ ପରୀକ୍ଷା କରିକିରି ସେଥିରେ କେତେ ପରିମାଣର ପୋଷକ ତତ୍ତ୍ୱ ରହିଛି, ଯବକ୍ଷାରଜାନ କେତେ, ଫସ୍ଫରସ୍ କେତେ, ପଟାସ କେତେ, ଏ ସବୁଥିର ବିବରଣୀ ମଧ୍ୟ ସେଥିରେ ଦେବେ, ନିଜର ଆଡ୍ରେସ୍ ଦେବେ, ଫୋନ୍ ନମ୍ବର ଦେବେ। ଏଇଭଳି ଭାବରେ ଯଦି ଜିଆ ଖତଟାକୁ ଗୋଟେ ବ୍ୟବସାୟିକ ଭିତ୍ତିରେ ଆମେ ଚିନ୍ତା କରି ତାକୁ ପ୍ୟାକିଂ କରି ବସ୍ତା ଭାବରେ ତାକୁ ବିଭିନ୍ନ ଜାଗାରେ ବିକ୍ରି କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବା। ତା ସହିତ ଆମେ ୟାକୁ ଯଦି ବ୍ୟବସାୟିକ ଭିତ୍ତିରେ ଦେଖିବା, ସେଥିରେ ଆପଣ ଜିଆ ଖତଟିକୁ କିଲୋ 15 ଟଙ୍କା ହିସାବରେ ବିକ୍ରି କରିପାରିବେ ଏବଂ ଜିଆକୁ ଯଦି ବିକ୍ରି କରିବା ପାଇଁ ମଧ୍ୟ ଚାହିଁବେ, ତାକୁ କିଲୋ 500 ଟଙ୍କା ହିସାବରେ ଆପଣ ଜିଆ ବିକ୍ରି କରିପାରିବେ। ତେଣୁ ଆମେ ଯଦି ଏଇ ଜିଆ ଖତଟାକୁ ଗୋଟେ ବ୍ୟବସାୟିକ ଭିତ୍ତିରେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଥିରୁ ଅଧିକ ଇଏ କରିପାରିବା, ଲାଭବାନ ହେଇପାରିବା। ଏବେ ଏବଂ ଅମଳ କରିସାରିଲା ପରେ ତାକୁ ଆପଣ ବ୍ୟାଗ୍ ଭିତରେ ପ୍ୟାକିଂ କରିକିରି ତାକୁ ବିକ୍ରି କରିପାରିବେ। ନିଜର ମାନେ ଲେବୁଲ୍ ଦେଇକିରି ଆପଣ ତାକୁ ଜିଆ ଖତକୁ ବିକ୍ରି କରିପାରିବେ। ତାପରେ ଆପଣ ପୁଣି ଥରେ ବର୍ତ୍ତମାନ ଜିଆ ଖତ ଅମଳ ହେଇଗଲା। ଅମଳ ହେଇସାରିଲା ପରେ ବହୁତ ସମୟରେ କ'ଣ ହୁଏ, ଆମେ ଦେଖୁଛୁ ଯେ ଚାଷୀ ଭାଇମାନେ ଥରେ ଜିଆ ଖତ ଅମଳ କରିସାରିଲା ପରେ ତାପରେ ପୁଣି ଆମ ପରିବେଶକୁ ସୁସ୍ଥ ରଖିପାରିବା ଏବଂ ମାଟିର ସ୍ୱାସ୍ଥ୍ୟକୁ ମଧ୍ୟ ବଜାୟ ରଖିପାରିବା, ସୁସ୍ଥ ରଖିପାରିବା।
ଏବେ ତ ଖରାଦିନ ଚାଲିଛି। ଏବେ ବଜାରରେ ସବୁଠାରୁ ଅଧିକ ବିକ୍ରି ହୁଏ ତରଭୁଜ ଏବଂ କାକୁଡ଼ି। ଆଗକୁ ମଧ୍ୟ ଖରାଦିନ ଅଛି, ତେଣୁ ଚାଷୀମାନଙ୍କର ଏବେ ଭଲ ରୋଜଗାରର ସମୟ। କିନ୍ତୁ ଏହି ଫସଲରେ ଏକ ବଡ଼ ସମସ୍ୟା ହେଉଛି ରୋଗପୋକ। ଏହି ସମୟରେ ତରଭୁଜ ଫସଲରେ ବିଭିନ୍ନ ପ୍ରକାର ରୋଗପୋକ ଆକ୍ରମଣ କରିଥାଏ। ଏହି ରୋଗପୋକକୁ କିପରି ପରିଚାଳନା କରାଯାଇପାରିବ ସେ ବିଷୟରେ କୀଟତତ୍ତ୍ୱବିତ୍ ମନୋଜ କୁମାର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଓଡ଼ିଶାରେ ବହୁ ଜିଲ୍ଲାରେ ଚାଷୀମାନେ ତରଭୁଜ ଚାଷ କରିଛନ୍ତି। ଜାଣିଛନ୍ତି, ତରଭୁଜ ଗୋଟେ ଭଲ ଅର୍ଥକରୀ ଫସଲ, ଯେଉଁଥିରେ କି ଚାଷୀମାନେ ଖରାଦିନେ ବହୁତ ଅର୍ଥ ଉପାର୍ଜନ କରିଥାନ୍ତି। କିନ୍ତୁ ଏଇ ତରଭୁଜର ଅମଳ ବହୁ ସମୟରେ କମିଯାଇଥାଏ। ତାର ମୁଖ୍ୟ କାରଣ ହେଲା ରୋଗ ପୋକ। ତେଣୁ ବହୁ ସମୟରେ ଦେଖିବେ ତରଭୁଜ ହେଇଥିବ, ତରଭୁଜ ଫାଟି ଯାଉଛି। ତେଣୁ ବର୍ତ୍ତମାନ ଆପଣ ଦେଖିଲେ ଯେ ଯେଉଁ ତରଭୁଜ ଗୁଡ଼ା ଛୋଟ ଅବସ୍ଥାରେ ଫାଟି ଯାଉଛି, ତାର ବିଭିନ୍ନ କାରଣ ହେଇପାରେ। ତା ଦେହରୁ ମୁଖ୍ୟ କାରଣ ହେଲା ଆମର ଅଣୁସାରର ଅଭାବ। ତେଣୁ ଯଦି ଆମେ ଦେଖିବା, ବୋରନର ଅଭାବ ଯଦି ମାଟିରେ ଦେଖାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ତରଭୁଜ ଫାଟିଥାଏ। ତେଣୁ ଯେଉଁ ଚାଷୀମାନେ ବୋରନ ପକେଇ ନାହାନ୍ତି, ଯଦି ବର୍ତ୍ତମାନ ତରଭୁଜ ଫଳିନି, ସେ ତା ପୂର୍ବରୁ ଯଦି ଆମେ ଫୋଲିଆର ସ୍ପ୍ରେ ବା ଆମ ପତ୍ର ସିଞ୍ଚନ କରିପାରିବା ବୋରନକୁ 1 ଲିଟର ପାଣି 2 ଗ୍ରାମ ହିସାବରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ତରଭୁଜ ଆଗାମୀ ଦିନରେ ଫାଟୁଛି, ସେଇଟା ଫାଟିବନି। କିନ୍ତୁ ଯେଉଁ ଚାଷୀମାନେ ଚାଷ କରି ସାରିଲେଣି ଏବଂ ତାଙ୍କର ଫଳ ମଧ୍ୟ ଫଳି ସାରିଲାଣି, ସେ କ୍ଷେତ୍ରରେ ଫାଟୁଛି ତରଭୁଜ, ତାକୁ ନିୟନ୍ତ୍ରଣ କରିବା କଷ୍ଟକର। ତେଣୁ ସବୁବେଳେ ମାଟି ପରୀକ୍ଷା କରିବା ଉଚିତ ଏବଂ ମାଟି ପରୀକ୍ଷା କରି ଜାଣିବା ଦରକାର ବୋରନ ବା ଏର ଯେଉଁ ଅଣୁସାର ତାର କେତେ ପରିମାଣ ଅଛି। ସେ ତଦନୁଯାୟୀ ଆମେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ଏବଂ ତରଭୁଜ ଲଗାଉଛେ ମଞ୍ଜି, ସେଇ ସମୟରେ ଆମେ ଯଦି ବୋରାକ୍ସ ଆମେ ପ୍ରୟୋଗ କରିବା ବା ବୋରନ ସାର ଆମେ ଯଦି ପ୍ରୟୋଗ କରିବା, ତା ଏକରକୁ ମିନିମମ୍ ଆମର 4 କେଜି ହିସାବରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ତରଭୁଜ ଯେଉଁ ଫାଟୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଦେଖୁଛେ ପତ୍ର ଗୁଡ଼ାକ ବହୁତ ଜାଗାରେ ମୋଚା ମୋଚା ହେଇଯାଉଛି ଏବଂ ଗଛର ଗ୍ରୋଥ୍ ହେଉନି। ଏଇଟା ପତ୍ର ମୋଚା ହେବା ଗୋଟେ କାରଣ ହେଉଛି ଆମର, ଆପଣମାନେ ଜାଣିଛନ୍ତି, ଶୋଷକ ପୋକ। ଶୋଷକ ପୋକ ଯେତେବେଳେ ପତ୍ରକୁ ଆକ୍ରମଣ କରୁଛି, ପତ୍ରରୁ ସବୁ ରସ ଶୋଷି ଖାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ପତ୍ର ଗୁଡ଼ାକ ମୋଚା ମୋଚା ହେଇଯାଉଛି ଏବଂ ପତ୍ର ବା ଗଛର ଗ୍ରୋଥ୍ ହେଇପାରୁନାହିଁ। ଏବଂ କେତେକ ସ୍ଥାନରେ ମଧ୍ୟ ଏଇ ଯେଉଁ ଶୋଷକ ପୋକମାନେ ଆମର ଯେଉଁ ଭାଇରାଲ ଡିଜିଜ୍ ଅଛି ବା ଭୂତାଣୁ ଜନିତ ରୋଗକୁ ବ୍ୟାପକ କରୁଛନ୍ତି, ଗୋଟେ ଗଛରୁ ଅନ୍ୟ ଗଛକୁ ମାଡ଼ୁଛି। ତେଣୁ ଏଇ ଯେଉଁ ଆମର ରହିଲା ଶୋଷକ ପୋକ, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ଉପାୟରେ ବିଭିନ୍ନ ପ୍ରକାର ଯେଉଁ ପଦ୍ଧତି ଅଛି ତାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ତେଣୁ ଯଦି ଶୋଷକ ପୋକକୁ ପ୍ରାଥମିକ ଅବସ୍ଥାରେ ନିୟନ୍ତ୍ରଣ କରିବେ, ଏଥିପାଇଁ ଆମର ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ରହୁଛି ବା ଅଠାଳିଆ ଯେଉଁ ଜନ୍ତା ସବୁ ରହୁଛି, ହଳଦିଆ ଅଠାଳିଆ ଜନ୍ତା, ତାକୁ ବଜାରରେ ଯେଉଁ ମିଳୁଛି, ତାକୁ ଆଣିକି ଏକରକୁ ମିନିମମ୍ 8ଟି ହିସାବରେ ବିଭିନ୍ନ ଜାଗାରେ ପୋତିବେ, ଯାହାଦ୍ୱାରା କି ହଳଦିଆ ପଦାର୍ଥ ଦେଖି ଶୋଷକ ପୋକମାନେ ଆକୃଷ୍ଟ ହେଇ ଆସିବେ ଏବଂ ଏ ଅଠା ଦ୍ୱାରା ତା ଦେହରେ ଲାଗିଯିବେ। ତେଣୁ ଏଇଟା ମଧ୍ୟ କରିପାରିବେ। ନିଜେ ମଧ୍ୟ ଏଇ ହଳଦିଆ ଅଠା ଜନ୍ତା ଆପଣ ତିଆରି କରିପାରିବେ। ଗୋଟେ ଘଡ଼ି କିମ୍ବା ଯେଉଁ ଡବା, ଯେଉଁ ଆପଣ ଯେଉଁ ଲାକ୍ଟୋଜିନ୍ ଡବା କିମ୍ବା ଅମୁଲ ଡବା, ତାକୁ ଯଦି ଆମେ ହଳଦିଆ କଲର୍ କରିଦେଇକି ତା ଦେହରେ ପୋଡ଼ା ବାର୍ନିସ୍ କିମ୍ବା ଜଡ଼ା ତେଲ ଦେଇକି ତା ମଧ୍ୟରେ ଗୋଟେ ବାଡ଼ି ପୂରେଇକି ଯଦି ବିଭିନ୍ନ ଜାଗାରେ ରଖିଦେବା, ତା ଦ୍ୱାରା ମଧ୍ୟ ଆମେ ନିଜ ଅଳ୍ପ ଖର୍ଚ୍ଚରେ ଆମେ ନିଜ କିଏରେ ମଧ୍ୟ ଏଇ ଯେଉଁ ୟେଲୋ ଷ୍ଟିକି ଟ୍ରାପ୍ ବା ହଳଦିଆ ଅଠାଳିଆ ଜନ୍ତା ଆମେ ତିଆରି କରିପାରିବା ଏବଂ ଏଇ ଯେଉଁ ଶୋଷକ ପୋକମାନଙ୍କୁ ଦମନ କରିପାରିବା। ଏଇ ଯେ ତାପରେ ଯଦି ଆପଣ ଦେଖୁଛନ୍ତି, ଏହାଦ୍ୱାରା ମଧ୍ୟ ପୋକର ପ୍ରାଦୁର୍ଭାବ ରହୁଛି, ତ ଆମେ ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ଯେତେବେଳେ ଲେମ୍ବୁ ତେଲ ଆପଣ ସିଞ୍ଚନ କରୁଛନ୍ତି, ସେତେବେଳେ ସାମ୍ପୋ କିମ୍ବା ସର୍ଫ ଆପଣ ମିଶାଇକିରି ସିଞ୍ଚନ କରିବେ। ନହେଲେ ଆମ ନିମ୍ବ ପତ୍ର ମଧ୍ୟ ଛେଚିକିରି 50 ଗ୍ରାମ 1 ଲିଟର ପାଣିରେ ମିଶାଇକିରି ଭଲ ଭାବରେ ଯଦି ଆମେ ତାକୁ ଗୋଟେ ରାତି ବତୁରେଇକି ରଖିବା ଏବଂ ତାକୁ ତାପରଦିନ ଛାଣିକିରି ତାକୁ ଯଦି ଭଲ ଭାବରେ ଆଉ ଅବଶିଷ୍ଟ ପାଣି ମିଶାଇକିରି ଆମେ ଯଦି ଗଛରେ ସ୍ପ୍ରେ କରିବା ପ୍ରାଥମିକ ଅବସ୍ଥାରେ ଗଛରେ, ତାହେଲେ ଏ ଯେଉଁ ମୋଚା ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ନହେଲେ ଆମର ଯେଉଁ ରହିଲା ଆମର ବିଭିନ୍ନ ପ୍ରକାର ଯେଉଁ କେମିକାଲ ମିଳୁଛି, ଆମର ଥାୟୋମେଥୋକ୍ଜାମ୍ 25% WG କିମ୍ବା ଆସିଟାମିପ୍ରିଡ୍ 20% SP ଯେଉଁ ରହିଲା, ତାକୁ 1 ଲିଟର ପାଣିରେ ଆମେ ଯଦି ଅଧା ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଆମେ ପତ୍ର ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଏଇ ଯେଉଁ ମୋଚା ରୋଗଟା ହେଉଛି ବା ମୋଚା ହେଇଯାଉଛି ପତ୍ର, ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା। ଆଉ କେତେକ ସ୍ଥାନରେ ଦେଖୁଛନ୍ତି ଯେଉଁ ମାଡ଼ିଛି ଡଙ୍କ, ସେ ଗଛଟା ମରିଯାଉଛି ଏବଂ ତାପରେ ଅବସ୍ଥାରେ ଆମର ଯେତିକି ଆମେ ତରଭୁଜ ଫଳିବା କଥା ସେତିକି ଫଳୁନାହିଁ। ତେଣୁ ସେଇ ଯେଉଁ ପ୍ରକାର ରହୁଛି, ବେଳେବେଳେ ପୋକ ଦ୍ୱାରା ମଧ୍ୟ ଆକ୍ରମଣ ହେଇଥାଏ ଏବଂ ବେଳେବେଳେ ମଧ୍ୟ କାଣ୍ଡ ପଚା ରୋଗ ହେଇଥାଏ। ତେଣୁ ଯଦି ଆମେ ଦେଖିବା ସଠିକ୍ ଆମର ଯେଉଁ ବିଶେଷଜ୍ଞ ଅଛନ୍ତି, ନିକଟସ୍ଥ ଯେଉଁ ଆମର ଜିଲ୍ଲା କୃଷି ଅଧିକାରୀ ଅଛନ୍ତି କିମ୍ବା ଆମର ରହିଲେ ଯେଉଁ ଉଦ୍ୟାନବିତ୍ ରହିଲେ କିମ୍ବା ଆମର କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ବିଭିନ୍ନ ଜିଲ୍ଲାରେ ଯେଉଁ ରିସର୍ଚ୍ଚ ଷ୍ଟେସନ ବା ଗବେଷଣା କେନ୍ଦ୍ରମାନ ଅଛି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଦେଖାନ୍ତୁ ପ୍ରକୃତରେ ଏଇଟା ଫିମ୍ପି ଜନିତ କିମ୍ବା ଆମର ରହୁଛି ପୋକ ଦ୍ୱାରା ଆକ୍ରମଣ ହେଉଛି। ଯଦି ଫିମ୍ପି ଜନିତ ଆକ୍ରମଣ ହୋଇଥାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ଯେଉଁ ଫିମ୍ପିନାଶକ ମିଳୁଛି, କାର୍ବନଡିଜିମ୍ ମାନକୋଜେବ୍ ମିଶା 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା। କିମ୍ବା ଟେବୁକୋନାଜୋଲ ଔଷଧ ଆଜିକାଲି ଗୋଟେ ଭଲ ଔଷଧ ମିଳିଲାଣି, ତାକୁ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ମିଶାଇ ଭଲ ଭାବରେ ସିଞ୍ଚନ କଲେ ମଧ୍ୟ ଏଇ କାଣ୍ଡ ପଚା ରୋଗକୁ ଆମେ ନିୟନ୍ତ୍ରଣ କରିବା। ଯଦି ଆମେ ପୋକ ଦ୍ୱାରା ହେଉଛି, ତାହେଲେ ଟ୍ରାଇଜୋପସ୍ ଅତି ମିନିମମ୍ ଆମର ଯଦି 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ କାଣ୍ଡକୁ କଣା କରୁଥିବା ପୋକକୁ ଆମେ ଦମନ କରିପାରିବା। କିମ୍ବା ଆମର ଯେଉଁ ରହିଲା କାଟାପ ହାଇଡ୍ରୋକ୍ଲୋରାଇଡ଼ 50% SP, ତାକୁ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ମଧ୍ୟ ଏଇ ପ୍ରକାର ଯେଉଁ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଆହୁରି କେତେ ଜାଗାରେ ଦେଖାଯାଉଛି ମଧ୍ୟ ଫଳ ବିନ୍ଧିକିରି ଫଳ ସବୁ ନଷ୍ଟ ହେଇଯାଉଛି ଏବଂ ଯେଉଁଟା ହେଉଛି ଫଳ ମାଛି, ଯେଉଁଟାକି ମାଟିରେ ଥାଆନ୍ତି, ଆମ ତରଭୁଜ ଯଦି ମାଟିରେ ଲାଗିକି ରହୁଛି, ତେଣୁ ସେ ତାକୁ ଆକ୍ରମଣ କରି ବହୁତ ଜାଗାରେ କରନ୍ତି। ତେଣୁ ଶେଷ ଓଡ଼ ଚାଷ ସମୟରେ ଆମେ ଯଦି କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା ମିଥାଇଲ୍ ପାରାଥିନ୍ ଗୁଣ୍ଡ ଏକର ପ୍ରତି ଯଦି ଆମେ 10 କେଜି ହିସାବରେ ଭଲ ଭାବରେ ମିଶାଇଦେବା, ତାହେଲେ ଯେଉଁ ଫଳ ମାଛିର ଯେଉଁ ସବୁ ଅଣ୍ଡା କିମ୍ବା ଲାର୍ଭା ବା ଯେଉଁଟା ରହିଲା, ସେଗୁଡ଼ା ସବୁ ମରିଯାଆନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଆଉ ଆକ୍ରମଣ ବେଶୀ କରନ୍ତିନି ଏବଂ ତାଙ୍କ ଆକ୍ରମଣ କମିଯାଏ। ଯଦି ବର୍ତ୍ତମାନ ଅବସ୍ଥାରେ ହେଉଛି, ତାହେଲେ ଆମେ ଫଳ ମାଛି ପାଇଁ ଆମେ ଗୋଟେ ଥୋପ ତିଆରି କରିପାରିବା। ଆମର ଯେଉଁ ସାଇପରମେଥିନ୍ ଆଉ ଗୁଡ଼ ତାକୁ ମିଶାଇକିରି 20 ଲିଟର ପାଣିରେ ଆମେ ଯଦି ସାଇପରମେଥ୍ରିନ୍ 20 ml ଏବଂ ଗୁଡ଼ ଆମେ ଯଦି 200 ଗ୍ରାମ ମିଶାଇବା, ମିଶାଇକିରି ତାକୁ ଯଦି ଭଲ ଭାବରେ ଇଏ କରିକି ତାକୁ ସ୍ପ୍ରେ କରିପାରିବା ଗଛରେ, ନହେଲେ ନାହିଁ ବିଭିନ୍ନ ଜାଗାରେ ଆମେ ଯଦି ଗୋଟେ ସଢ଼େଇ କିମ୍ବା ପ୍ଲାଷ୍ଟିକ୍ ପାତ୍ର ରଖିଦେବା, ତା ଦେହରେ ଆସିକିରି ଆକ୍ରମଣ ଫଳ ମାଛି ମାନେ ଗୁଡ଼ ଦ୍ୱାରା ଆକୃଷ୍ଟ ହୋଇକିରି ଆସିକିରି ଏଇ ଯେଉଁ ସାଇପରମେଥ୍ରିନ୍ ମିଶ୍ରିତ ଆମର ଯେଉଁ ଥୋପରେ ପଡ଼ିକିରି ମରିଯାଆନ୍ତି, ଯାହାଫଳରେ ଆମର ଏଇଟା ଆମେ ଏଇ ପୋକଟିକି ନିୟନ୍ତ୍ରଣ କରିଥାଏ ଏବଂ ଆମର ଯେତିକି ଆମେ ପାଇବା କଥା ଅମଳ ତରଭୁଜ ସେତିକି ପାଇପାରନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଗ୍ରାମର ଚାଷୀ ଅଜୟ କୁମାର ସାହୁ, ସେ ଖରାଦିନେ ଗାଈ ଗୋରୁର ଯତ୍ନ କିପରି ନିଆଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଏଇ ଟପିକ୍ ହେଉଛି ଆମର ଖରା ଦିନରେ ଗାଈ ଗୋରୁଙ୍କର କିପରି ପରିଚାଳନା କରିବା। ମୁଖ୍ୟତଃ ବିଭିନ୍ନ ଋତୁମାନଙ୍କ ମଧ୍ୟରୁ ଖରା ଋତୁରେ ବା ଗ୍ରୀଷ୍ମ ଋତୁରେ ଗାଈ ଗୋରୁଙ୍କ ପରିଚାଳନା ଉପରେ ଟିକେ ଅଧିକ ଆମକୁ ଯତ୍ନବାନ ହେବାକୁ ପଡ଼ିଥାଏ। ସେଥିମଧ୍ୟରୁ କାହିଁକି ନା ଖରା ଦିନରେ ଯେଉଁ ପରିମାଣରେ ଖରା ବା ଟେମ୍ପରେଚର ଆମର ବଢ଼ି ଚାଲିଥାଏ, ମୁଖ୍ୟତଃ ଅଂଶୁଘାତ ହେବାର ଚାନ୍ସେସ୍ ଅଧିକ ଥାଏ। ସେଇଥିପାଇଁ ଗାଈ ଗୋରୁଙ୍କର ଖାଦ୍ୟ ପରିଚାଳନା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ଦିଗ ଉପରେ ଆମକୁ ଦୃଷ୍ଟିପାତ କରିବାକୁ ପଡ଼ିଥାଏ। ଖାଦ୍ୟ ଦୃଷ୍ଟିରୁ ତାଙ୍କୁ ଏହି ସମୟରେ ଚାରଣ ଭୂମିର କମି ହେବା ଯୋଗୁଁ ଘାସ ମିଳିନଥାଏ। ତେଣୁକରି ଆମକୁ ତାଙ୍କୁ ଘାସ ବଦଳରେ ଅନ୍ୟ କୌଣସି ଅଲ୍ଟରନେଟିଭ୍, ଯେପରିକି ଆଜୋଲା କରିପାରିବେ। ଚାଷୀ ତାଙ୍କର ଗାଈ ବାରି ପଛପଟେ ଗୋଟେ ଛୋଟିଆ ଆଜୋଲା କୁଣ୍ଡ କରି ତାଙ୍କୁ ଆଜୋଲା ସପ୍ଲାଏ କରିପାରିବେ, ଆଜୋଲା ଦେଇପାରିବେ, କିମ୍ବା ପଛପଟେ ଯଦି ପାଣିର ସୁବିଧା ଅଛି, କିଛି ପରିମାଣରେ ଘାସ, ଗ୍ରୀଷ୍ମ ଋତୁର ଘାସ ଚାଷ ମଧ୍ୟ କରିପାରିବେ, ଯଦ୍ୱାରା ଗାଈର ଘାସ ବା ଖାଦ୍ୟର କୌଣସି ଅଭାବ ରହିପାରିବନି। ଏବଂ ଗାଈମାନଙ୍କର ଚାରଣ ଭୂମିର ଅଭାବ ହେତୁ ଆମକୁ ଯେଉଁ ସମୟରେ ମୁଖ୍ୟତଃ ତାପମାତ୍ରା ଏନଭାୟରମେଣ୍ଟରେ କମ୍ ଥାଏ, ଯେପରି ସକାଳ ସମୟରେ ଏବଂ ଖରା ଢଳିଲା ପରେ ସନ୍ଧ୍ୟା ସମୟରେ ହିଁ କେବଳ ଆମକୁ ଛାଡ଼ିବାକୁ ବା ଚରେଇବାକୁ ନେବାକୁ ପଡ଼ିଥାଏ। ଏବଂ ଦିନର ଅତିଶୟ ଟେମ୍ପରେଚର ଥିବା ସମୟରେ, ତାପମାତ୍ରା ଅଧିକ ଥିବା ସମୟରେ ଗାଈମାନଙ୍କୁ ଗୋଟିଏ ଛୋଟ ଛାଇ ଜାଗାରେ ତାଙ୍କୁ ଆଶ୍ରୟ ଦେବାକୁ ପଡ଼ିଥାଏ। ସେମାନଙ୍କର ପାଣି ପିଇବା ଦୃଷ୍ଟିରୁ ଆମକୁ ସେମାନଙ୍କୁ ସଫା ପାଣି ଦେବାକୁ ପଡ଼ିଥାଏ, ଯେପରିକି ନଳକୂପ ପାଣି, ସଫା କୂଅ ପାଣି ଦେବାକୁ ପଡ଼ିଥାଏ ଏବଂ ସେଥିରେ କିଛି ପରିମାଣରେ ଲୁଣ ମଧ୍ୟ ମିଶାଇଲେ ଭଲ ହୋଇଥାଏ, କାରଣ ଲୁଣଟା ଶରୀରର ଜଳୀୟ ଅଂଶକୁ ବାଲାନ୍ସ କରିଥାଏ। ସଫା ପାଣି ସହିତ ଲୁଣ ଦେବା ନିହାତି ଜରୁରୀ ପଡ଼ିଯାଇଥାଏ ଏଇ ଗ୍ରୀଷ୍ମ ଋତୁ ସମୟରେ। ପାଣି ସଦାବେଳେ ସଫା ରଖିବେ ଏବଂ ସେମାନଙ୍କର ଗୁହାଳଟା ସଦାବେଳେ ସଫାସୁତୁରା ଏବଂ ଥଣ୍ଡା ରହିବା କଥା, ଥଣ୍ଡା ରହିବା ଉଚିତ। ତା ସହିତ ପବନର ଚଳାଚଳଟା ମଧ୍ୟ ଅତି ଭଲ ହେବା ଦରକାର, କାରଣ ପବନ ଯଦି ଆବଦ୍ଧ କୋଠରୀ ଭିତରେ ଆମେ ଗାଈ ଗୋରୁଙ୍କୁ ରଖିଦେଉଛେ, ତାହେଲେ ପବନର ଚଳାଚଳ ନ ହେବା ଦ୍ୱାରା ମଧ୍ୟ ସେଇ ଭିତରର ତାପମାତ୍ରା ବଢ଼ିଯାଇଥାଏ ଏବଂ ସେମାନଙ୍କୁ ଅଂଶୁଘାତ ହେବାର ଚାନ୍ସେସ୍ ଅଧିକ ବଢ଼ିଯାଇଥାଏ। ତେଣୁକରି ଖରାଦିନରେ ସେମାନଙ୍କର ଖାଦ୍ୟ ଜଳର ପରିଚାଳନା ଅତି ଜରୁରୀ ହୋଇଯାଇଥାଏ। ଅନ୍ୟ ଗୋଟେ ଜିନିଷ, ସ୍ୱାସ୍ଥ୍ୟ ରକ୍ଷା ଦୃଷ୍ଟିରୁ ଆମକୁ ସେମାନଙ୍କୁ ଖରାଦିନ ପୂର୍ବରୁ ଯେଉଁ ଯେଉଁ ଟୀକା ଗୁଡ଼ିକ ଦେବା ଉଚିତ, ଯେମିତିକି ସାହାଣ, ବଜବଜିଆ, ଫାଟୁଆ ରୋଗର ଟୀକା ଖରାଦିନ ଆରମ୍ଭ ହେବା ପୂର୍ବରୁ ମୁଖ୍ୟତଃ ଏଇ ଏପ୍ରିଲ ଏବଂ ମେ ମାସରେ ଆମକୁ ଏଇ ଟୀକାକରଣ କରିଦେବା ଉଚିତ। ଟୀକାକରଣ କରିବା ଦ୍ୱାରା ସେମାନଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ତଦ୍ୱାରା ସେମାନେ ଏଇ ଖରାର ଅତିଶୟ ଟେମ୍ପରେଚରରୁ ମଧ୍ୟ ନିଜକୁ ବଞ୍ଚେଇକି ରଖିପାରନ୍ତି। ଠିକ୍ ସମୟରେ ଟୀକାକରଣ କରିବା ଏବଂ ଖାଦ୍ୟ ଓ ଜଳର ପରିଚାଳନା ଯଦି ଆମେ ଠିକ୍ କରିପାରୁଛେ, ତାହେଲେ ଏଇ ଗ୍ରୀଷ୍ମ ଋତୁ ସମୟରେ ଅଂଶୁଘାତ ପରି ଅତ୍ୟଧିକ ଗୁରୁତର ରୋଗକୁ ମଧ୍ୟ ଆମେ ରୋକିପାରିବା। ଯଦି କୌଣସି କାରଣରୁ ଗାଈଟି କିମ୍ବା ବାଛୁରୀଟି, ମଇଁଷି ଆମର ଅଂଶୁଘାତ ରୋଗରେ ପୀଡ଼ିତ ହେଲା, ତାହେଲେ ଆମକୁ ଅତି ଶୀଘ୍ର ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ନେଇ ତାକୁ ଚିକିତ୍ସା କରାଇଦେବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।